ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଭାଷା ପରୀକ୍ଷାରେ ଆସିଥିବା ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆଜି ଯେଉଁ ଆମର କ୍ଲାସ୍ 4ର SA2 exam ହୋଇଥିଲା, ଯାହାକୁ ଆମେ ଆନୁଆଲ୍ ଏକ୍ଜାମ୍ କହୁଛେ, ତାର କ'ଣ ପ୍ରଶ୍ନ ଆସିଥିଲା ଆଉ କ'ଣ ସବୁ ଉତ୍ତର ହେବ ଆଲୋଚନା କରିବା ଚାଲନ୍ତୁ। ତ ଆମର ଟୋଟାଲ ଲିଖିତରେ 40 ମାର୍କର ପ୍ରଶ୍ନ ଆସିଥିଲା ଏବଂ ମୌଖିକରେ 10 ମାର୍କର ପ୍ରଶ୍ନ ଆସିଥିଲା। ମୋଟ ଉପରେ 50 ମାର୍କ ପ୍ରଶ୍ନ ଆସିଥିଲା। ଦେଖିବା କ'ଣ ସବୁ ପ୍ରଶ୍ନ ଥିଲା ଏବଂ କିଏ କ'ଣ ଉତ୍ତର ଦେଇଛ। ଲାଷ୍ଟକୁ ଜାଣିବା ଯେ 40 ନମ୍ବରରୁ 40 ମାର୍କରୁ କାହାର କେତେ ମାର୍କ ରହିବ। ତ ପ୍ରଥମ ପ୍ରଶ୍ନରେ ଆସିଥିଲା ଗୋଟେ ଅନୁଚ୍ଛେଦ, ଅନୁଚ୍ଛେଦକୁ ପଢ଼ିକି ଆମେ ତାର ଉତ୍ତର କରିବାକୁ ଦେଇଥିଲା। ଦେଖିବା କେତେ ଜଣ ସଠିକ ଉତ୍ତର କହୁଛ। ତ ଅନୁଚ୍ଛେଦଟା ଥିଲା ଏଠାରେ, ଜଙ୍ଗଲରେ ପକ୍ଷୀମାନେ ଥରେ ଏକାଠି ବସିଲେ, କହିଲେ ଗରୁଡ଼ ପକ୍ଷୀ ଆମର ରାଜା, ହେଲେ ସେ ସବୁବେଳେ ଅନ୍ୟ କାମରେ ରହି ଆମର କିଛି କଥା ବୁଝୁନାହିଁ, ସେ ଆମ ବିପଦ ବେଳେ ସାହାଯ୍ୟ କରୁନାହିଁ, ତେଣୁ ଆମେ ଆଉ ଜଣକୁ ନୂଆ ରାଜା ବାଛିବା। ଏ କଥାରେ ସମସ୍ତେ ରାଜି ହୋଇ ପେଚାକୁ ରାଜା କରିବାକୁ ନିଷ୍ପତ୍ତି ନେଲେ। ପେଚାକୁ ରାଜସିଂହାସନରେ ବସାଇବା ପାଇଁ ସଜବାଜ କରୁଥିବା ସମୟରେ କାଉ ଆସି କହିଲା, ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ। ୟାର ମୁହଁ କଦର୍ଯ୍ୟ, ନାକ ଓ ଆଖି ଏପରି ବଙ୍କା ଯେ ସବୁବେଳେ ରାଗିଲା ପରି ଦେଖାଯାଏ, ତେଣୁ ସେ ରାଜା ହେବା ପାଇଁ ଅଯୋଗ୍ୟ। ଏହି କଥା ଶୁଣି ସବୁ ପକ୍ଷୀ ଉଡ଼ିଗଲେ, ପେଚା ରାଜା ହୋଇପାରିଲା ନାହିଁ। ସେହି ଦିନଠାରୁ କାଉ ପେଚାର ଶତ୍ରୁ ପାଲଟି ଗଲା। ବୁଝିହେଲା? ତ 1 ନମ୍ବର ପ୍ରଶ୍ନ ଦେଇଥିଲା, ପକ୍ଷୀମାନେ ଏକାଠି ହୋଇ ବଣରେ କାହାକୁ ନୂଆ ରାଜା କରିବାକୁ ସ୍ଥିର କରିଥିଲେ? କାହାକୁ ନୂଆ ରାଜା କରିବାକୁ ସ୍ଥିର କରିଥିଲେ ନା ପେଚାକୁ। ଏଠି ଆମେ ପେଚାକୁ ରାଇଟ୍ କରିଦେବା, ଆଉ ଏଠି ଯେଉଁମାନେ ଲେଖିଛ ତାଙ୍କର 1 ନମ୍ବର ମିଳିବ, ଗୋଟେ ମାର୍କ ମିଳିବ। ତାପରେ ଥିଲା 2 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ଦୁଇଟି ମଧ୍ୟରେ ସବୁଦିନ ଶତ୍ରୁତା ଲାଗି ରହିଛି? କେଉଁ ଦୁଇଟା ପକ୍ଷୀ ମଧ୍ୟରେ ଶତ୍ରୁତା ହେଇଗଲା? ପେଚା ଆଉ କାଉ। ତ କ ଏଠି ଆମେ ଲେଖିବା କାଉ ଓ ପେଚା। 3 ନମ୍ବର ପ୍ରଶ୍ନ କ'ଣ ଥିଲା ଦେଖ। 3 ନମ୍ବର ଥିଲା, ଅନୁଚ୍ଛେଦରେ ବ୍ୟବହୃତ ଅଯୋଗ୍ୟ ଶବ୍ଦର ଅର୍ଥ କ'ଣ? ଅଯୋଗ୍ୟ କହିଲେ କ'ଣ ବୁଝୁଛ? ଖରାପ, ଅନୁପଯୁକ୍ତ, ଉପଯୁକ୍ତ, ଭଲ। ରାଇଟ୍ ଆନ୍ସର ହେବ ଖ। ଯେଉଁମାନେ ଏଇଟା କରିଛ ସଠିକ ଉତ୍ତର, ବାକିମାନଙ୍କର ଭୁଲ। ଅନୁପଯୁକ୍ତ ଖ ଯେଉଁମାନେ କରିଛ ତାଙ୍କର ସଠିକ ଉତ୍ତର ରହିଲା। 4 ନମ୍ବର ଥିଲା, ଏହି ଅନୁଚ୍ଛେଦ ପଢ଼ି ଆମେ କେଉଁ କଥାଟି ଜାଣିଲେ? ଯିଏ ସୁନ୍ଦର ସିଏ ରାଜା ହେବ, ଜାଣି ଜାଣି ଶତ୍ରୁ ଅର୍ଜନ କରିବା ଅତ୍ୟନ୍ତ ମୂର୍ଖାମି, ଜଣକ କଥାକୁ ସମସ୍ତେ ମାନିବା ଅନୁଚିତ, ଅନ୍ୟକୁ ସମାଲୋଚନା କରିବା। କ'ଣ ଶିଖିଲେ ନା ଖ ନମ୍ବରଟା ଆମେ ଜାଣିଲେ ଯେ ଜାଣି ଜାଣି ଶତ୍ରୁ ଅର୍ଜନ କରିବା ଅତ୍ୟନ୍ତ ମୂର୍ଖାମି। ଏଇଟା ବି ହେଲା। ଆଉ ଗୋଟେ ଜିନିଷ, ଜଣକ କଥାକୁ ସମସ୍ତେ ମାନିବା ଅନୁଚିତ, ଏଇଟା ମଧ୍ୟ ଥିଲା। ତ ରାଇଟ୍ ଆନ୍ସର କ'ଣ ହେବ ଏଠି? ଶତ୍ରୁତା ହେଇଗଲା ନା, ଶତ୍ରୁତା, ଠିକ ଅଛି। 5 ନମ୍ବର, ୟାର ମୁହଁ କଦର୍ଯ୍ୟ, ଏକଥା କିଏ କହିଥିଲା, କାହାକୁ କହିଥିଲା? ନା କାଉ କହିଥିଲା ପକ୍ଷୀମାନଙ୍କୁ। ତ ଖ ହେଇଗଲା ସଠିକ ଉତ୍ତର। ଯେଉଁମାନେ ଖ କରିଛ ତାଙ୍କର ସଠିକ ଅଛି। 6 ନମ୍ବର, ପକ୍ଷୀମାନେ ଏକାଠି ହୋଇ ନୂଆ ରାଜା ବାଛିବାର କାରଣ କ'ଣ ଥିଲା? କ'ଣ ପାଇଁ ପକ୍ଷୀମାନେ ନୂଆ ରାଜା କଲେ? ଏଠି ଗୋଟେ ଲାଇନ୍ ଦେଇଛି, ଯେଉଁମାନେ ଏଟା ଲେଖିଛ ସଠିକ ହେବ ନା। ଦେଖ, ଗରୁଡ଼ ପକ୍ଷୀ ସବୁବେଳେ ଅନ୍ୟ କାମରେ ରହି ପକ୍ଷୀମାନଙ୍କର କିଛି କଥା ବୁଝୁନାହିଁ, ସେ ବିପଦ ବେଳେ ସାହାଯ୍ୟ କରୁନାହିଁ, ତେଣୁ ସେମାନେ ନୂଆ ରାଜା ବାଛିଲେ। ନୂଆ ରାଜା ବାଛିଲେ। ପେଚା କାହିଁକି ରାଜା ହୋଇପାରିଲା ନାହିଁ? କାରଣ ପେଚା କ'ଣ ପାଇଁ ରାଜା ହୋଇପାରିଲା ନାହିଁ? ଏଠି ଦେଇଛି ଦେଖ, ସବୁ ପକ୍ଷୀ ଉଡ଼ିଗଲେ, ତେଣୁ ପେଚା ରାଜା ହୋଇପାରିଲା ନାହିଁ। ଠିକ ଅଛି। ତାପରେ ଦେଇଛି 8 ନମ୍ବର ପ୍ରଶ୍ନ, ଗୋଟେ ପଦ ପଢ଼ିକି ଉତ୍ତର ଦେବା। ତ ଏଇଟା ପଢ଼ି ନେବ ସମସ୍ତେ। ତ ପ୍ରଶ୍ନ ଦେଇଛି, କେଉଁ ପକ୍ଷୀର ଡାକ ଶୁଣି ପିଲାଟି ଉଠି ପଡ଼ିଲା? ଶୁଆ ଏବଂ ଶାରୀଙ୍କର ଡାକ। ତଲେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କାମକୁ ବୁଝାଉଥିବା ଶବ୍ଦଟିକୁ ବାଛି ଗୋଲ ବୁଲାଅ। କାମ ଉଠୁଣୁ, କାମକୁ ବୁଝାଉଛି। ସୁରୁଜ, ସୂର୍ଯ୍ୟ, ଏଇଟା ସବୁ ପଢ଼ିଥିଲ ସମସ୍ତେ, ସଠିକ କରିଥିବ। ବାଲୁତ ଶବ୍ଦକୁ ବ୍ୟବହାର କରି ଗୋଟେ ବାକ୍ୟ ଲେଖ। ହେଲା, ପିଲାଟି ବାଲୁତ ସମୟରେ ବହୁତ ଦୁଷ୍ଟ ହେଉଥିଲା, କରିପାରିବ। 12 ନମ୍ବର ପ୍ରଶ୍ନ, ଯିଏ ସାହାଯ୍ୟ କରେ ସାହାଯ୍ୟକାରୀ, ଯିଏ ଉପକାର କରେ ଉପକାରୀ। ଯେଉଁମାନେ ଏମିତି ଲେଖିଛ ସଠିକ ଥିଲା। ଝର ଝର ଫଲିଆ ଦୁଇଟା, ଗର ଗର, ଫର ଫର। 14 ନମ୍ବର ପ୍ରଶ୍ନ ଥିଲା, ସ୍ୱାଧୀନତା ଦିବସ ଦିନ ତୁମ ବିଦ୍ୟାଳୟରେ କରାଯାଉଥିବା କାର୍ଯ୍ୟ ବିଷୟରେ ଚାରୋଟି ବାକ୍ୟ ଲେଖ, ଚାରୋଟି ଧାଡ଼ି ଲେଖ କହିଛି। ହେଲା, ତ ଯେଉଁମାନେ କରିବ 4 ମାର୍କ ମିଳିଥିବ ତାଙ୍କୁ। ତଲେ ଦିଆଯାଇଥିବା ଚିତ୍ର ଦେଖି ଚାରୋଟି ବାକ୍ୟ ଲେଖ। ଏଇଟା ବି ଦେଖିକି ଯେଉଁମାନେ ଲେଖିବ, ଠିକ୍ ଲେଖିଥିବ, ତାଙ୍କୁ 4 ମାର୍କ ମିଳିଥିବ। ବିରାମ ଚିହ୍ନ ବ୍ୟବହାର କର। ଜଙ୍ଗଲରେ ଶୁଆ, ମୟୂର ଓ ବଗ ଆଦି ଅନେକ ଜାତିର ପକ୍ଷୀ ରୁହନ୍ତି। ପୂର୍ଣ୍ଣଚ୍ଛେଦ, 2 ମାର୍କ ମିଳିଲା। ତୁମକୁ କେଉଁ ବିଷୟଟି ପଢ଼ିବାକୁ ଭଲ ଲାଗେ? ପ୍ରଶ୍ନ ଚିହ୍ନ, 2 ମାର୍କ ମିଳିଗଲା। ଯେଉଁମାନେ ଏତିକି କରିଛ ସଠିକ୍ ଅଛି। ତାପରେ 17 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଏ ମାଟି ଆମକୁ କି ଅବା ଦେଇନି, ଦେଇଅଛି ଖାଦ୍ୟ ବାସ। ଯାହା ବୁଝୁଛ ଲେଖିଥିବ। ଜଲି ଜଲି ଯାଉ ସଲିତାଟି ମୋର ଅନ୍ଧାରେ ଆଲୋକ ଦେଇ, ଏଟା ମଧ୍ୟ ଯିଏ କରିଛ ସଠିକ୍ ହେଇଥିବ। 18 ନମ୍ବର ମଧ୍ୟ ସେମିତିଆ ଦେଇଛି। 19 ନମ୍ବର ପୁଣି ଗୋଟେ ଅନୁଚ୍ଛେଦ ଦେଇଥିଲା, ତାକୁ ପଢ଼ିକି ଆମକୁ ଉତ୍ତର କରିବାକୁ କହିଥିଲା। ତାପରେ ଲାଷ୍ଟକୁ ଦେଖ, 21 ନମ୍ବରରୁ ପୁଣି ଆମର 24 ନମ୍ବର ପର୍ଯ୍ୟନ୍ତ ଗୋଟେ ଆଉ ଗୋଟେ ଥିଲା ଅନୁଚ୍ଛେଦ, ତାକୁ ପଢ଼ିକି ଉତ୍ତର ଦେବାକୁ କହିଥିଲା। ତ ଏତିକି ଯେଉଁମାନେ କରିଛ ତାଙ୍କର ଭଲ ମାର୍କ ରହିବ। ତ ଟିକେ ଦେଖିନେବା ଅନୁଚ୍ଛେଦ କ'ଣ ଥିଲା, ପଢ଼ିନେବା ଆଉ ରାଇଟ୍ ଆନ୍ସର୍ କିଏ କ'ଣ କରିଛ ଉତ୍ତର ଆଲୋଚନା କରିଦେବା। ଏଠି ଦେଇଥିଲା, ଯାତ୍ରୀବାହୀ ରେଳଗାଡ଼ିଟି ଆସି ଷ୍ଟେସନରେ ପହଞ୍ଚିଲା। ଗାଡ଼ି ଛିଡ଼ା ହୋଇଥିବା ସମୟରେ ବିକାଳିମାନେ ନିଜ ନିଜ ସାମଗ୍ରୀ ବିକ୍ରି ପାଇଁ ଡାକ ଛାଡ଼ୁଥାନ୍ତି। ଜଣେ ଖବରକାଗଜ ବିକାଳି ପ୍ଲାଟଫର୍ମରେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ କାଗଜ ନେବ, କାଗଜ ନେବ ବୋଲି ଡାକି ଡାକି ଚାଲିଥାଏ। ନିର୍ଦ୍ଦିଷ୍ଟ ସମୟରେ ଗାଡ଼ିଟି ପ୍ଲାଟଫର୍ମ ଛାଡ଼ିଲା। ଏହି ସମୟରେ ସେହି ବଗିର ଝରକା ପାଖରେ ବସିଥିବା ଜଣେ ବ୍ୟକ୍ତି ଝରକା ଦେଇ ଡାକ ପକାଇଲା, ଏ ପେପର ବାଲା ପେପର। ଖବରକାଗଜ ବିକାଳି ଦୌଡ଼ି ଆସି ଧରିଥିବା ପେପର ଗୋଛାର ତଲପଟୁ ଗୋଟେ ପେପର ବଢ଼ାଇଦେଲା। ପେପର ବାବଦକୁ ଲୋକଟି ମଧ୍ୟ ଖବରକାଗଜ ବିକାଳି ହାତରେ ଗୋଟିଏ ମୁଦ୍ରା ଧରାଇଦେଲା। ଖବରକାଗଜ ବିକାଳି ଭାବିଲା, ଯାହା ହେଉ ଲୋକଟିକୁ ପୁରୁଣା ପେପର ଦେଇ ଠକି ଦେଇଛି। ଏପଟେ ରେଳଗାଡ଼ିରେ ବସିଥିବା ଲୋକଟି ଭାବିଲା, ଯାହା ହେଉ ଅଚଳ ପଇସାଟି ଦେଇ ପେପରଟି ପାଇଗଲି। କିନ୍ତୁ ଶେଷରେ ଉଭୟ ଦେଖିଲେ ଉଭୟ ଉଭୟଙ୍କ ଠାରୁ ଠକାମିର ଶିକାର ହୋଇଛନ୍ତି, ତେଣୁ ଆମେ କେହି କାହାକୁ ଠକିବା ନାହିଁ। ତ 21 ନମ୍ବର ପ୍ରଶ୍ନ ଥିଲା, ଷ୍ଟେସନରେ ରେଳଗାଡ଼ି ପହଞ୍ଚିଲା ପରେ ଖବରକାଗଜ ବିକାଳି କ'ଣ କଲା? କ'ଣ କରୁଥିଲା ସେ? ଡାକ ପକାଉଥିଲା, ଖବରକାଗଜ ବିକାଳି କାଗଜ ନେବ, କାଗଜ ନେବ। ଗ, ଉପରୋକ୍ତ ଅନୁଚ୍ଛେଦରୁ ଆମ ସମାଜ ପାଇଁ କେଉଁଟି ହିତ ବୋଲି ଜାଣିଲୁ? କାହାକୁ ଠକିବା ଉଚିତ ନୁହେଁ। କିଏ କାହାକୁ ଠକିଦେଲା? ଉଭୟ ଉଭୟଙ୍କୁ, ଦୁହେଁ ଦୁହିଁଙ୍କୁ ଠକିଲେ। ଷ୍ଟେସନରେ ବିକାଳିମାନେ ନିଜ ନିଜ ସାମଗ୍ରୀ ବିକ୍ରି କରିବା ପାଇଁ ଡାକ ଛାଡ଼ୁଛନ୍ତି। ସାମଗ୍ରୀ କହିଲେ କ'ଣ? ଜିନିଷ, ନିଜ ନିଜ ଜିନିଷ। ଉପକରଣ ବୁଝାଉଛି, ବସ୍ତୁ ବୁଝାଉଛି, କେଉଁଟାକୁ ବୁଝାଉ ନାହିଁ କହିଛି ଏଠି। ତ ଏଠି ସମସ୍ତ ହେବ ସଠିକ ଉତ୍ତର, ସମସ୍ତ, ଯେଉଁଟା ଗୋଲ ବୁଲିଲି। ଖବରକାଗଜ ବିକାଳି ଝରକା ପାଖରେ ବସିଥିବା ଯାତ୍ରୀକୁ ଖବରକାଗଜ ଦେଇ କାହିଁକି ଖୁସି ହେଲା? କ'ଣ ପାଇଁ ଖୁସି ହେଲା? କାରଣ ସେ ପୁରୁଣା ପେପରଟିକୁ ତାକୁ ବିକ୍ରି କରିଦେଇଥିଲା। ତ ଏତିକି ଯେଉଁମାନେ କରିଛ ତାଙ୍କର ସଠିକ ସଠିକ ଉତ୍ତର ରହିବ ଏବଂ ଭଲ ମାର୍କ ରହିବ।